ଓକେ, କ'ଣ ଏତିକ ଜିନିଷ ଆଜି ପନିର ସହିତ କ'ଣ ଆଜି ନୂଆ
ଆଜି ଗୋଟେ ନୂଆ ଆଇଟମ୍ ହବ ପନିରର, ନଡ଼ିଆ ରସ ପନିର। ହେଲା।
ତା ମାନେ ଆଜି ଗୋଟେ
ସାଧାରେ, ବିନା ପିଆଜ ରସୁଣରେ ହବ।
ହ୍ୱାଇଟ୍ କଲର୍ ଆଜି ତରକାରୀ ହବ।
ସେଥିପାଇଁ ମୁଁ ପାଖାପାଖି 300 ଗ୍ରାମ ପନିରକୁ ଏମିତି ଏତିକି ବଡ଼ ବଡ଼ କାଟିକି ରଖିଦେଇଛି। ଖାଲି ଆଳୁ ପଡ଼ିବନି, ଖାଲି ପନିର ହବ। ଆଚ୍ଛା, ନଡ଼ିଆ ରସ ବାହାର କରିବା ପାଇଁ ମୁଁ ଗୋଟେ ନଡ଼ିଆକୁ, ଗୋଟେ ଛୋଟ ନଡ଼ିଆଟାକୁ କୋରି ଦେଇଛି। କୋରି ଦେଇକି ଏଥିରେ ଟିକେ ଗରମ ପାଣି ପକେଇକି ଆକୁ ଗ୍ରାଇଣ୍ଡିଙ୍ଗ କରିଦେବି।
ଗରମ ପାଣି ପକେଇକି ତାକୁ ଗ୍ରାଇଣ୍ଡିଙ୍ଗ ଠିକ୍ ଅଛି, ତା ରସ ବାହାର କରିବା।
ତାର ରସ ବାହାର କରିବା। ପକେଇଦେବା ଏଥିରେ ନଡ଼ିଆ କୋରା ଆଉ ଗରମ ପାଣି ଟିକେ ପକେଇକି ଗ୍ରାଇଣ୍ଡିଙ୍ଗ କରିଦେବି।
ଅଛି। ଗରମ ପାଣି ବି ଗରମ ପାଣି ବି ଏଠି ରେଡ଼ି କରାହେଇଯାଇଛି। ଠିକ୍ ଅଛି।
ତାକୁ ଛାଣିଦେବା।
ତାକୁ ପକେଇ ଦେଇକି ତାକୁ ପୁରା କରିଦେବା, ନଡ଼ିଆ ରସ ବାହାର କରିବା ଆଉ। ଠିକ୍ ଅଛି। ଓକେ, ଏଠି ଆମର ବଟା ହେଇକି ରେଡ଼ି କରାହେଇଗଲା ନା କ'ଣ କହୁଛୁ?
ଏମିତି ଏମିତି ବାଟିକି ନେଇ ଆସିଛି। ତାକୁ ଏମିତି କପଡ଼ାରେ ପକେଇଦେବି।
କପଡ଼ାରେ ପକେଇକି ତାକୁ ତା ରସ ସହିତ ତାର ଯୋଉ ପଲ୍ପ ସବୁକୁ ଅଲଗା କରିଦେବା ଆଉ। ଠିକ୍ ଅଛି।
ପୁଣି ଆଉ ଟିକେ ପାଣି ଦେଇକିରି ତାକୁ ଆଉ ଟିକେ ଇଏ କରିଦେବି।
ଠିକ୍ ଅଛି।
ଆଉ ଟିକେ ଯାହା ରସ ଥିବ ବାହାରିଯିବ।
ଓକେ। ଆଚ୍ଛା, ଆ ଦେହରେ ଗରମ ପାଣି ଦିଆ ହେଇକି କାହିଁ ବଟା ହେଲା?
ଗରମ ପାଣି ନ ଦିଆହେଲେ ରସ କଣ ବାହାରିବ ଭଲ ଅଛି। ତେଣୁ ଚୁପୁଡ଼ି ଦେଲେ ପୁରା। ଏଇ ଯେଉଁ ନଡ଼ିଆ ରହିଲା, ଆକୁ କିଛି ନାହିଁ, ଆମେ ଲଡ଼ୁ କରିପାରିବା, ଏଇ ମସଲାରେ ବି ଟିକେ ବାଟି ପାରିବା। ଏବେ ଆଜି ବାଟିବେନି, ଯେଉଁଥିରେ ବି ବାଟି ପାରିବା ମସଲା।
ଠିକ୍ ଅଛି, ଆକୁ ଆମେ ବହୁତ ଦିନ ପର୍ଯ୍ୟନ୍ତ ରଖିପାରିବା।
ହଁ, ଗ୍ରେଟେଡ଼ ନଡ଼ିଆ ଯଦି ଫ୍ରିଜରେ ରଖିଦେଲେ ବି ମସଲାରେ ବାଟି ହେବ।
ଠିକ୍ ଅଛି।
ଯେଉଁଥିରେ ବି ୟୁଜ୍
ତ ଆମର କେତେ ରସ ତଥାପି ବାହାରିଲା ଆମର ଟିକେ ଦେଖିବା। ଓକେ।
ଏମିତି ବଳିଆ
ଏତିକି ଆମର ବଳିଆ ବଳିଆ ରସ ବାହାରି ଯାଇଛି।
ଏଇ ରସକୁ ଆମେ ୟୁଜ୍ କରିକି
ଆଜି ପୁରା ହ୍ୱାଇଟ୍ କଲରର ପୁରା ପନିର ତରକାରୀ ହବ ନା କ'ଣ କହୁଛୁ?
ହ୍ୱାଇଟ୍ ହବନି, ମୁଁ ଲଙ୍କାଗୁଣ୍ଡ ଟିକେ ପକେଇବି, ବେଶୀ ହ୍ୱାଇଟ୍ ହବନି।
ଠିକ୍ ଅଛି।
ମସଲା ପାଇଁ ରଖିଛି ଏଡ଼ିକି ଖଣ୍ଡେ ଅଦା। ସାଧା ଯେହେତୁ କରୁଛି, ବିନା ପିଆଜ ରସୁଣ ବିନା, ସେଥିପାଇଁ ଅଦା, କାଜୁ ଏତିକି 8-10ଟି କାଜୁ, ଆଲମଣ୍ଡ, ଚାରିଟା କଞ୍ଚା ଲଙ୍କା, ଗୋଟେ ଟମାଟୋ, ଆକୁ ପୁରା ଫାଇନ୍ ପେଷ୍ଟ।
ଆକୁ ପୁରା ଗ୍ରାଇଣ୍ଡରରେ ଫାଇନ୍ ପେଷ୍ଟ କରିକି ରଖିଦେବା। ଠିକ୍ ଅଛି, ମାଡ଼ି ଚାଲ। ଓକେ, ଆମର କଡ଼େଇ ବସା ହେଇଗଲା।
ରିଫାଇନ୍ ପକେଇବା ଗୋଟେ ପନିର ଭାଜିବା ପାଇଁ ଆଗ।
ରିଫାଇନ୍ ତେଲ ଗୋଟେ ଚାମଚ। ପନିର ଏବେ ଟିକେ ଫ୍ରାଏ କରିଦେବା। ଠିକ୍ ଅଛି। ତ ଏବେ ଏଇ ପଡ଼ିଗଲା, କଡ଼େଇରେ ପଡ଼ିଗଲା, ତେଲ ପଡ଼ିଗଲା। ତେଲ ଟିକେ ହିଟ୍ ହେଇଗଲେ ପନିରକୁ ଟିକେ ଫ୍ରାଏ କରିଦେବା ଆଉ।
ପନିର ପକେଇଦେବା।
ଓକେ, ପୁଣି ହିଟ୍ ହେଇଯାଇଛି, ପୁରା ଚଡ଼ଚଡ଼ ହେଉଛି।
ହାଲକା ହାଲକା ଟିକେ।
ହାଲକା ହାଲକା ଟିକେ ଟିକେ ସ୍ଲାଇଡ୍ ଯେମିତି ତା କଡ଼ କଡ଼ରେ ଗୋଲ୍ଡେନ୍ ଗୋଲ୍ଡେନ୍ ଲାଗିଯିବ ଟିକେ, ସେତିକି ଭାଜିକି ରଖିଦେବା ଆଉ, ନା କ'ଣ କହୁଛୁ? ଓକେ, ଆମର ପନିର ଏମିତି ଗୋଟେ ଗୋଟେ ସାଇଡ଼୍ ପୁରା ଗୋଲ୍ଡେନ୍ ହେଇକି ଆସିଲାଣି।
ପନିର ଭାଜି ହେଇଗଲା।
ବାସ୍, ଆକୁ ଏବେ ଗୋଟେ ସାଇଡ଼୍ ପ୍ଲେଟ୍ରେ କାଢ଼ିକି ରଖିଦେବା ନା କ'ଣ କହୁଛୁ?
କାଢ଼ିକି ରଖିବି।
ଓକେ।
ସେଇ
ପନିର ଆମର କଢ଼ା ହେଇଯାଇଥିଲା। ଏଇ ସେଇ କଡ଼େଇରେ ଆଉ ଗୋଟେ ଚାମଚ ତେଲ ପଡ଼ିଗଲା।
ଆଉ ଗୋଟେ ଚାମଚ।
ଠିକ୍ ଅଛି।
ଏବେ ଯେଉଁ ମସଲା ଆମେ ବାଟିଥିଲେ,
ଏବେ ମସଲା ଯେଉଁ ମସଲା ଆମର ଏଠି ଯେଉଁ ଫାଇନ୍ ପେଷ୍ଟ କରାହେଇଥିଲା, ଏ ଦେଖନ୍ତୁ, ଏଇ ପୁରା ଫାଇନ୍ ପେଷ୍ଟ କରାହେଇଯାଇଛି।
ତାକୁ ଗୋଟେ ଜାଗାରେ
ତାକୁ ଏଇ ଜାଗାରେ କାଢ଼ିଦେବା। ଓକେ, ଏଟା ଜବରଦସ୍ତ ଦେଖାଯାଉଛି। ଟମାଟୋ କଲର ଟିକେ ରେଡ୍।
ଏଥିରେ ପକେଇବା, ସବୁ ଗୁଣ୍ଡ ପକେଇଦେବା ଏକାଠି।
କ'ଣ କ'ଣ ଗୁଣ୍ଡ ମସଲା ଆ ଦେହରେ ପଡ଼ିବ? ପ୍ରଥମେ ଆମେ ପକାଇବା ହଳଦୀ ଗୁଣ୍ଡ। ଟିକେ ହଳଦୀ ଗୁଣ୍ଡ ପକାଇଦେବା। ଠିକ୍ ଅଛି। ନେକ୍ସଟ ପକାଇବା କ'ଣ?
ଲଙ୍କାଗୁଣ୍ଡ।
ଲଙ୍କାଗୁଣ୍ଡ, ରାଗ ଲଙ୍କାଗୁଣ୍ଡ ଟିକେ ପକାଇଦେବା। ଲଙ୍କାଗୁଣ୍ଡ ଟିକେ, ରାଗ ଲଙ୍କାଗୁଣ୍ଡ ଚାମଚେ ପଡ଼ିଗଲା।
ଲଙ୍କାଗୁଣ୍ଡ ପକେଇଦେବି।
Okay, next.
କରି ପାଉଡର ପକେଇବା, ନହେଲେ ନାହିଁ କରି ପାଉଡର ଯଦି କାହା ପାଖରେ ନଥିବ, ଜିରା ଗୁଣ୍ଡ, ଧଣିଆ ଗୁଣ୍ଡ। ଧଣିଆ ଗୁଣ୍ଡ 2 ଚାମଚ ପକେଇବେ, ଜିରା ଗୁଣ୍ଡ ଟିକେ କମ୍ ପକେଇବେ।
ଜିରା ଗୁଣ୍ଡ?
ଗୋଟେ ଚାମଚ।
ଠିକ୍ ଅଛି।
ମୋ ପାଖରେ ନାହିଁ ଜିରା ଧଣିଆ ଏକ୍ସଟ୍ରା, ମୋର କରି ପାଉଡର ଅଛି ବିନା ପିଆଜ ରସୁଣ।
ବିନା ପିଆଜ ରସୁଣ ତ ଆମର ହେଉଛି, ଆମେ କରି ପାଉଡର ପକେଇବା। ଆପଣ ଚାହିଁଲେ ଯାହା ଅଲଗା ପିଆଜ ରସୁଣ ବାଲା ମସଲା ପକେଇ ପାରିବେ ଆଉ। ଠିକ୍ ଅଛି, ଏ କରି ପାଉଡର ପକେଇଦେବା।
କରି ପାଉଡର। କରି ପାଉଡର ପକେଇଦେବା।
ଓକେ।
ଗୋଟେ ଚାମଚ ପାଖାପାଖି।
ଗୋଟେ ଚାମଚ ପଡ଼ିଗଲା ଆମର ବଡ଼ ଚାମଚରେ କରି ପାଉଡର। ଓକେ, ଏବେ ଟିକେ ଗରମ ମସଲା ପକେଇଦେବା। ଟିକେ ନା ଜଷ୍ଟ ସ୍ଲାଇଟ୍ ଗରମ ମସଲା, ଏଭରେଷ୍ଟର ଗରମ ମସଲା ଟିକେ ପଡ଼ିଗଲା। ଠିକ୍ ଅଛି।
ତାକୁ ଭଲ ଗୋଳେଇଦେବା ଟିକେ, କାହିଁକିନା ପାଉଡ଼ର ମସଲାଟା ଏଇ ଲିକ୍ୱିଡ଼ରେ। ଏଇଟା ବି ଗ୍ରାଇଣ୍ଡରଟା ଧୋଇ ଦେଇକି ପାଣି ଟିକେ ଦେଇଦେବା, ସେଇ ପାଣିଟା ଯେଉଁ ଥିଲା। ମସଲା ଟିକେ ପାଣି କରିଦେଲେ ଆଉ ଲାଗିବନି, ପୋଡ଼ିବନି। ଏଇଟା ଯେହେତୁ ସାଧା ମସଲା।
ବାସ୍ ବାସ୍, ତ ସେଇଥିପାଇଁ ଟିକେ ପାଣିଆ ପାଣିଆ କରିଦେଲେ ଟିକେ, କାଠୁଆ ଅଲରେଡ଼ି ତ ହେଇଥିଲା, ତା ଦେହରେ ଟିକେ ପାଣି ମିଶେଇ ଦେଇକି କରିଦେଲେ ଟିକେ ଆଉ ବେଶୀ ମସଲା ଆଉ ବିଣ୍ଡା ହେବନି ଆଉ, ନା କ'ଣ କହୁଛୁ? ଓକେ, ତେଲ ତ ଆମର ହିଟ୍ ହେଇ ଆସିଲାଣି।
ଟିକେ ଜିରା ପକେଇବା।
ଟିକେ ଜିରା ପକେଇଦେବା। ଦେଖନ୍ତୁ, ସାଙ୍ଗେ ସାଙ୍ଗେ କ୍ରାକେଲ ହେଇଗଲା। ଠିକ୍ ଅଛି। ନେକ୍ସଟ ଆମେ ସେଇ ଯେଉଁ ମସଲା ଯେଉଁ
ଯୋଉ ବାଟିକି ରଖିଥିଲେ, ସେ ମସଲାଟା।
ଏ ମସଲାକୁ ଏବେ ପକେଇକି ତାକୁ ଭଲ ଭାବରେ କଷିବା, ନା କ'ଣ କହୁଛୁ? ବାସ୍ ବାସ୍।
ଗୋଳେଇଦେବା ଟିକେ, ମିକ୍ସ କରିଦେବା ଭଲରେ।
ଠିକ୍ ଅଛି।
ଓକେ, ଦେଖନ୍ତୁ କେମିତି ରେଡ୍ ରେଡ୍ କଲର୍ ହେଉଛି। ତେଲ ଟିକେ
ଏଇଟା କଞ୍ଚା ବାସ୍ନା ପଳେଇଲାଣି, ମସଲା ଗୁଣ୍ଡ ପଡ଼ିଥିଲା ତ ତାପରେ ଟମାଟୋ ସେ ସବୁ କଷି ହେଇସାରିଲାଣି।
ବାସ୍ ବାସ୍।
ତେଲ ବି ଉପରକୁ ଉଠି ଆସିଲାଣି।
ଠିକ୍ ଅଛି।
ଏବେ ପନିର ପକେଇଦେବା।
ଏବେ ପନିର ସବୁ ଯାକ ଯେଉଁ ଭଜା ହେଇକି ରଖା ହେଇଥିଲା, ତାକୁ ଏବେ ପକାଇଦେବା ସବୁ ଯାକ। ବାସ୍, ପନିର ପଡ଼ିଗଲା। ଆକୁ ଏବେ ଭଲ ଭାବରେ ପନିର ସହିତ ମିକ୍ସ କରିଦେବା।
ସାଧା ହେଉଛି, ଅଲଗା ମସଲା ନାହିଁ।
ବାସ୍, ଠିକ୍ ଅଛି।
ଏପର୍ଯ୍ୟନ୍ତ ଆମେ ଲୁଣ ପକେଇନି। ଏବେ ଲୁଣ ପକେଇବା।
ଏବେ ଲୁଣ ପକେଇବା ଆଉ ସ୍ୱାଦ ଅନୁସାରେ ପକେଇଦେବା ଲୁଣ। ଓକେ।
ଲୁଣ।
ଲୁଣ ପଡ଼ିଗଲା ତ ଆମର। ନେକ୍ସଟ ଆମେ ଏବେ ଆକୁ ଭଲ ଭାବରେ ମିକ୍ସ କରିଦେବା।
ମିକ୍ସ କରିଦେବା, ଗୋଳେଇଦେବା। ଗୋଳେଇ ଦେଇକିରି ହେଲା ମେନ୍ ଜିନିଷ ନଡ଼ିଆ ରସ।
ନଡ଼ିଆ ରସ ଏବେ ପକେଇବା।
ନଡ଼ିଆ ରସଟା ଆସିଲାଣି।
କାରଣ କଷି ଆଇଲାଣି। ହଁ, ଠିକ୍ ଅଛି।
ନଡ଼ିଆ ରସ ଯୋଉ କରିକି
ଯେଉଁ ସବୁ ଯାକ ରଖିଥିଲେ, ସବୁ ଯାକ ପକେଇଦେବା। ଠିକ୍ ଅଛି।
କ୍ରିମି।
ପୁରା ବହଳିଆ ବହଳିଆ କରେଇଦେବା ଆଜି। ଦେଖାଯାଉ କ'ଣ କେମିତି ଆଜି କଲର୍ ହବ ଗୋଟେ। ଏଇଟା ଆମର ଫାର୍ଷ୍ଟ ଟାଇମ୍ ପାଇଁ ହେଉଛି ନା କ'ଣ କହୁଛୁ? ନଡ଼ିଆ
ଏମିତି ନଡ଼ିଆ ମୁଁ ମସଲାରେ ବାଟେ। ଏଇଟା
ବାସ୍, କିନ୍ତୁ ଆଜି ନଡ଼ିଆ ରସ ସହିତ ଏମିତି ପନିର ତରକାରୀ ଗୋଟେ ହେଉଛି ଆଉ। ଠିକ୍ ଅଛି।
ଗ୍ରେଭିଟା ରହିବ ନଡ଼ିଆ ରସର।
ହଁ, ଆଦେହରେ ତ ପାଣି ଦିଆହଉନି, ଏଇ ନଡ଼ିଆ ରସରେ ଯେତିକି ପାଣି ଅଛି ସେତିକିରେ ହବ ନା କ'ଣ କହୁଛୁ?
ହଁ।
ବାସ୍ ବାସ୍, ତ ଏତିକି କନସିଷ୍ଟେନ୍ସି ତ ଯାହା ଅଛି, ତାପରେ ଫୁଟିଗଲା ପରେ ଆହୁରି କାଠୁଆ ହେଇଯିବ ଆଉ, ନା କ'ଣ କହୁଛୁ? ଓକେ।
ଫୁଟି ଯାଉ ଟିକେ ଭଲ।
ଏବେ ଟିକେ ତାକୁ ଫୁଟିବାକୁ ଛାଡ଼ିଦେବା।
ହଁ, ତାକୁ ଭଲ
ଲୁଣ ତ ପଡ଼ିଗଲା, ଏବେ ତାକୁ ଗୋଳା ହେଇଗଲା, ବାସ୍ ଫୁଟିବାକୁ ଏବେ ଛାଡ଼ିବା ଆଉ। ଓକେ, ଟେକ୍ସଚର ତ ଏମିତିଆ ଦେଖାଯାଉଛି, ପୁରା ଜବରଦସ୍ତ।
ଭଲ ଲାଗିବ ଏଇଟା, କିଛି ଇଏ ଲାଗିବନି। ବଢ଼ିଆ ଲାଗିବ।
ଠିକ୍ ଅଛି।
ନଡ଼ିଆ ରସ ଦିଆହେଇଛି, ମିଠା ମିଠା ଲାଗିବ, ରାଗ ଗୁଣ୍ଡ ପଡ଼ିଛି, କଞ୍ଚା ଲଙ୍କା ବଟା ହେଇଛି, ଭଲ ଲାଗିବ।
ବାସ୍।
ଏ ଗୋଟେ ନୂଆ ଟେଷ୍ଟ ଆଉ।
ମାଡ଼ି ଚାଲ।
ସେମିତି ରେସିପି ଟ୍ରାଏ କରିପାରିବେ।
ବାସ୍ ବାସ୍, ସାଧା ବିନା ପିଆଜ ରସୁଣରେ ବହୁତ କିଛି ଜିନିଷ ରେସିପି ହେଇପାରିବ ନା କ'ଣ କହୁଛୁ?
ଯିଏ ଭେଜ୍ ଖାଉଛନ୍ତି, ପିଲାମାନେ କହୁଛନ୍ତି ନନଭେଜ୍ ରେସିପି ଆଣନ୍ତୁ, ରେସିପି ଆଣନ୍ତୁ। ଆଚ୍ଛା, ଯିଏ ଭେଜ୍ ସବୁଦିନେ ଖାଉଛନ୍ତି, ତେଣୁ ଅପସନ୍ ଅଛି, ବହୁତ ସାରା ଅପସନ୍ ଅଛି। ଆମ ଓଡ଼ିଆରେ ତ ଯେତିକି ଖାଦ୍ୟ ଅଛି, ଆମେ
ପୁରା ଖାଇଲେ ତ
365 ଦିନରୁ ବୋଧେ ବେଶୀ ହେଇଯିବ।
ବାସ୍ ବାସ୍, ଠିକ୍ ଅଛି।
ଏତେ ରେସିପି ଅଛି, ଶାଗରେ ବିଭିନ୍ନ ଭେରାଇଟି ଶାଗ। ଓ ଇଏ ତ ପନିର ଛାଡ଼ନ୍ତୁ, ଏଇଟା ଟିକେ ରିଚ୍ ଫୁଡ଼ଟା। ଅଲଗା ଆମର ଅଥେଣ୍ଟିକ୍ ଓଡ଼ିଆ ରେସିପି ସବୁ, ତାକୁ କଲେ ବି ମଧ୍ୟ ଆମର ବହୁତ ରେସିପି ଅଛି, ଯାହାକି ଆମେ ବୋଉ ଜେଜେମା ଆମେ ତାଙ୍କଠାରୁ ଶିଖିଛେ। ତାକୁ ସେଗୁଡ଼ା ସବୁ କଲେ ରେସିପି ବହୁତ ହେବ। ଆମ ଭେଜ୍ରେ ବି ବହୁତ ସାରା ରେସିପି ଅଛି, ଆମେ କରିପାରିବା। ଗୋଟେ ଗୋଟେ ଟ୍ରାଏ କରୁଛି। ମୋର ସର୍ଟ ଭିଡ଼ିଓ ଦେଖନ୍ତୁ।
ସର୍ଟ ଭିଡ଼ିଓ ତ ଏବେ ଗୋଟେ ଚାଲିଛି, 30 ଡେଜର ଲଞ୍ଚ ଥାଳି ଚାଲିଛି।
ଚାଲିଛି, 30 days ଏଇଟା ଥାଳିରେ ରହିବ, କିନ୍ତୁ ମୁଁ ଏଇଟା ଲଙ୍ଗ ଭିଡ଼ିଓ କରିଦେଇଛି, ରେସିପି ଆପଣଙ୍କୁ ସେୟାର କରିଦେଇଛି।
ଯାଇକି ଦେଖିପାରିବେ। ବାସ୍ ବାସ୍।
ନଡ଼ିଆ
ସର୍ଟ ଭିଡ଼ିଓର ଡିସ୍କ୍ରିପସନରେ ପଡ଼ିଯିବ, ଲିଙ୍କଟା ପଡ଼ିଯିବ, ଯାଇକି ମେନ୍ ଭିଡ଼ିଓ ଦେଖିଦେବେ ଯାଇକି।
ନଡ଼ିଆ ରସ, ପନିର।
ଠିକ୍ ଅଛି। ଓକେ, ଆମର ପୁରା ଦେଖନ୍ତୁ ବହଳିଆ ବହଳିଆ ହେଇ ଆସିଲାଣି।
ବହଳିଆ ହେଇଗଲାଣି। ଆଉ ତେଲ ବି ଉଠି ଆସିଲାଣି।
ଠିକ୍ ଅଛି।
ଏତିକି ଗ୍ରେଭି ରଖିବା, ଟିକେ ଲସ ଲସ ହେଇକି ରହିବ। ବେଶୀ ପାଣି କରିବେନି କି ବେଶୀ କାଠ କଲେ ଇଏ ବି ଆଉ ଟିକେ ମରିଯିବ ରହିଲେ। ବାସ୍, ଏଇ ଟାଇମରେ ଆମେ ଟିକେ ଘିଅ ପକେଇବା।
ଏବେ ଟିକେ ଆମର ଗୁଆ ଘିଅ ଟିକେ ପକେଇଦେବା। ଓକେ।
ଦେଶୀ ଘିଅର ତ ଗୋଟେ ଅଲଗା ଫ୍ଲେଭର।
ଠିକ୍ ଅଛି।
ଯେମିତି ହେଲେ ପଡ଼ିବ।
ପଡ଼ିଗଲା ଟିକେ ଗୁଆ ଘିଅ ଟିକେ ପଡ଼ିଗଲା ଆମର ବାସ୍ନା ଟିକେ ହବା ପାଇଁ।
ଏବେ ଟିକେ କସ୍ତୁରୀ ମେଥି।
କସ୍ତୁରୀ ମେଥିକୁ ଟିକେ କ୍ରସ୍ କରିକି ପକେଇଦେବା।
ଟିକେ ଉପରେ ଧଣିଆ ପତ୍ର ଥିଲେ ଧଣିଆ ପତ୍ର ପକେଇବା, ମୋ ପାଖରେ ତ ଏବେ ନାହିଁ।
ବାସ୍।
କସ୍ତୁରୀ ମେଥି।
ଆମେ କସ୍ତୁରୀ ମେଥି ପକେଇଦେଲେ ଆଉ।
ବାସ୍, ଆମର ନଡ଼ିଆ ରସ ପନିର ରେଡି।
ରେଡି। ଠିକ୍ ଅଛି ଆଉ।
ବହୁତ କମ ସମୟରେ ବହୁତ।
ବାସ୍, ଆମର ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲରେ ପନିର ଗ୍ରେଭି ରେଡି ପୁରା ଦେଖନ୍ତୁ।
ପନିର ଗ୍ରେଭି ରେଡି।
ଜବରଦସ୍ତ ହେଇଛି। ଓକେ, ଆମର ପନିର ତରକାରୀ ସହିତ ଆମର ଥାଳି ପୁରା ରେଡି ହେଇଯାଇଛି ନା କ'ଣ କହୁଛୁ?
ହଁ।
ବାସ୍, ଏଇଠି ଦେଖନ୍ତୁ, ପନିର ତରକାରୀ ଆମର ରେଡି କରାହେଇଯାଇଛି। ତା ସହିତ ଏଠି ଡାଲି, ଇଏ ତ ଆମର ରହିଲା ସାଲାଡ଼, ମୁଁ ଖାଇବି ଭେଣ୍ଡି ଭଜା, ଗୋଟା ଭେଣ୍ଡି। ଆଉ ଇଏ ତ ସକାଳର ଭଜା ରେଡି କରାହେଇଥିଲା। ଆଉ ଇଏ ତ ଆମ ଅରୁଆ ଭାତ ଆଜି ବାହୁଡ଼ାରେ ପୁରା ଜବରଦସ୍ତ ବିନା ପିଆଜ ରସୁଣର ଥାଳି ରେଡି କରାଯାଇଛି। ଟେଷ୍ଟ କରି କହିବା କ'ଣ ହେଇଛି ନା କ'ଣ କହୁଛୁ? ଓକେ, ଫାଷ୍ଟ ଟିକେ ଭାତ ଟିକେ ନେଇଯିବା। ଓକେ, ତା ସହିତ ଟିକେ ଡାଲି ପକାଇଦେବା। ଡାଲି ପକେଇକି ପୁରା ଦାବି ଦେବା ଆଉ। ଓକେ, ପନିର ତରକାରୀ। ପୁରା ମନ୍ଦିରରେ ଯେମିତି ପନିର ତରକାରୀ, ଏମିତି ନଡ଼ିଆ ଫଡ଼ିଆ ରସ ପଡ଼ି ଏଇ ଟାଇପ୍ର ମନ୍ଦିରରେ ହୁଏ ପନିର ତରକାରୀ, ଏକ୍ଜାକ୍ଟ ସେଇଭଳିଆ ଟେଷ୍ଟ ନା କ'ଣ କହୁଛୁ?
ଜବରଦସ୍ତ।
ସାଦାରେ ହେଇଛି, ଲୁଣ ପୁରା ପରଫେକ୍ଟ।
ଓକେ।
ପନିର ତରକାରୀ ଜବରଦସ୍ତ, ମାଡ଼ି ଚାଲ। ତା ସହିତ ଏଠି ସେକା ପାମ୍ପଡ଼ ତ ଅଛି ଆଉ। ଓକେ।
ଚାଲ।
ମାଡ଼ି ଚାଲ।